ଆସନ୍ତା ୧୭, ୧୮, ୧୯ ତିନି ଦିନ ଧରି ରାଜଧାନୀରେ ଅନୁଷ୍ଠିତ ହେବ ଆଇପିଏସ୍ ସମ୍ମିଳନୀ। ଏହି ସମ୍ମିଳନୀରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ।
୧୭ରୁ ୧୯ 3 ଦିନ ଧରି ରାଜଧାନୀରେ ହେବ ଆଇପିଏସ୍ ସମ୍ମିଳନୀ, ଯେଉଁଥିରେ ଯୋଗଦେବେ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଆଇପିଏସ୍ ଅଧିକାରୀ। ସମ୍ମିଳନୀରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ପୋଲିସ କିଭଳି ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବ, ରାଜ୍ୟର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଆଗକୁ କିଭଳି ବଢ଼ୁଥିବା ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ, ଟ୍ରାଫିକ୍ ସମସ୍ୟାର ସମାଧାନ ଭଳି ବିଭିନ୍ନ ପ୍ରସଙ୍ଗରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ରାଜ୍ୟ ପୋଲିସ ପ୍ରଶାସନ।
କ୍ରାଇମ୍ରୁ ଅଥବା ଲ ଆଣ୍ଡ ଅର୍ଡ଼ର ରିଲେଟେଡ୍ କେଉଁ ପ୍ରକାରର ସିଚୁଏସନ୍ ଅଛି, ପରନ୍ତୁ ଡିସ୍କସନ୍ର ଫୋକସ୍ ରଖିବା ଯେ କେଉଁ ପ୍ରକାରର ନୂଆ ଚ୍ୟାଲେଞ୍ଜେସ୍ ପୁଲିସ ଫେସ୍ କରୁଛି, ଇମର୍ଜିଂ ଟ୍ରେଣ୍ଡସ୍ କ୍ରାଇମ୍ରେ କ'ଣ ଅଛି, କନଭିକ୍ସନ୍ ରେଟ୍କୁ ଠିକ୍ କରିବା ପାଇଁ ଅଥବା ଫରେନ୍ସିକ୍ ସାଇନ୍ସର ଅଧିକା ୟୁଜ୍ କରିବା ପାଇଁ କ'ଣ କରିହେବ।
ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି। ଏମିତିରେ ରାଜ୍ୟ ପୋଲିସ ପ୍ରଶାସନର ଦାୟିତ୍ୱ ଆହୁରି ବଢ଼ିଯାଇଛି। ନିର୍ବାଚନକୁ ନଜରରେ ରଖି ସାରା ରାଜ୍ୟରେ ବିଭିନ୍ନ ଦଳ ପକ୍ଷରୁ ପଲିଟିକାଲ ମୁଭମେଣ୍ଟ ମଧ୍ୟ ବଢ଼ିବ। ଆନ୍ଦୋଳନ ବନ୍ଦ ପାଳନ ସମୟରେ କିଭଳି ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରାଯାଇପାରିବ, ଏହି ସମୟରେ ଆନ୍ଦୋଳନକାରୀମାନେ କିଭଳି ପୋଡ଼ାଜଳା କରି ଭଙ୍ଗାରୁଜା କରି ସରକାରୀ ସମ୍ପତ୍ତିଗୁଡ଼ିକୁ ନଷ୍ଟ ନ କରିବେ, ସେ ନେଇ ବିଶେଷ ଧ୍ୟାନ ଦିଆଯିବ। ଏଭଳି କଲେ ଆନ୍ଦୋଳନକାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରାଯାଇଛି। ସେହିଭଳି ନିଶା ଦ୍ରବ୍ୟର ଚୋରା କାରବାର ରୋକିବା ହେଉ କି ମାଓ ଦମନ କ୍ଷେତ୍ରରେ ନୂତନ ରଣକୌଶଳ, ସେସବୁ ପ୍ରସଙ୍ଗରେ ଅଧିକ ଆଲୋଚନା କରାଯାଇ ଯୋଜନା ପ୍ରସ୍ତୁତ କରାଯିବ।
ପ୍ରାଇଭେଟ୍ ଓ ପବ୍ଲିକ୍ ପ୍ରପର୍ଟିଜକୁ ବହୁତ ଡ୍ୟାମେଜ୍ କରିଦେଉଛନ୍ତି, ତାଙ୍କୁ ଟ୍ୟାକଲ୍ କରିବା ପାଇଁ ଅନରେବଲ୍ ସୁପ୍ରିମକୋର୍ଟର ଅଲରେଡ଼ି ଗାଇଡ଼ଲାଇନ୍ସ ବି ଅଛି। ତାର କ'ଣ ପ୍ରୋସିଜର୍ ଅଛି ଓ କେତେ ଶୀଘ୍ର ଆମେ ଏହି ପ୍ରକାରର ଲୋକଙ୍କୁ ବୁକ୍ କରିପାରିବା, ତାଙ୍କର ରେସ୍ପନ୍ସିବିଲିଟି ହେବ ଯେଉଁ ଡ୍ୟାମେଜ୍ କରୁଛି, ଫାଇନାନ୍ସିଆଲ ରେସ୍ପନ୍ସିବିଲିଟି ବି ତାଙ୍କର ହେବ ଆପାର୍ଟ ଫ୍ରମ୍ କ୍ରିମିନାଲ ରେସ୍ପନ୍ସିବିଲିଟି। ତ ସେ ବିଷୟରେ ସେନ୍ସିଟାଇଜ୍ କରିବା।
ରାଜ୍ୟବାସୀଙ୍କ ସ୍ୱାର୍ଥ ସୁରକ୍ଷାକୁ ନଜରରେ ରଖି କିଭଳି ପୋଲିସ ଅଧିକ ଆକ୍ଟିଭ ହୋଇ କାମ କରିବ, ଏହି 3 ଦିନିଆ ଆଇପିଏସ୍ ସମ୍ମିଳନୀରେ ସେହି ସବୁ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦେବ ପୋଲିସ ଡିପାର୍ଟମେଣ୍ଟ।
ରାଜଧାନୀରେ ହେବ ଆଇପିଏସ୍ ସମ୍ମିଳନୀ, ଆଉ ଏହି ସମ୍ମିଳନୀ 3 ଦିନ ଧରି ହେବ। ଏହି ସମ୍ମିଳନୀ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯିବ, କାରଣ 2019 ଆଗକୁ ନିର୍ବାଚନ, ଆଉ ଏହି ସାଧାରଣ ନିର୍ବାଚନରେ କିଭଳି ଭାବରେ ପୋଲିସ ଜନସାଧାରଣଙ୍କୁ ସେବା ଯୋଗାଇ ପାରିବ ତା ଉପରେ ନିଶ୍ଚିତ ଭାବରେ ମତ ରଖିବେ ଆଇପିଏସ୍ ଅଧିକାରୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।